ତେଣୁ କବି କହିଲେ, କହିଲା, ଚର୍ମ ମେଳିଛି
କଣ?
ସିନା 84 ଚର୍ମ ବେଡ଼ିଛି ସିନା 84।
ଚିତ୍ତକୁ
ଦିଅ ନୀଳ ଗିରି ଭାସିକେ ଗିରି ଭାସିକେ।
ଚର୍ମ ମେଳିଛି 84। ଏ ଆଙ୍ଗୁଠି ପାଖରୁ ଏଠିକି 84 ଆଙ୍ଗୁଠି। ଏ ନେତ୍ରେ ଯାହା ଦେଖୁଥାଇ 84 ଆଙ୍ଗୁଳି ଥିଲା। ଏଇଠୁ ଉପରକୁ ଆଉ ଦେଖିପାରିବ? ତେଣୁ ଏ 84 ଆଙ୍ଗୁଳି 3 ହାତ ଅଧେ।
ବାବା।
ଆପଣ ଠାକୁରଙ୍କ ପାଖକୁ ଯିବେ, ହାତ ଟେକିଦେବେ।
ଆଜ୍ଞା।
ଏ ଶରୀର ହେଲା 84। ଆଉ ଗୋଟିଏ ହାତ ରହିଲା ଏଠୁ 24, 108। ଠାକୁରଙ୍କ ପାଖକୁ ଯିବେ, ଖାଲି ହାତ ଟେକି ଦିଅନ୍ତୁ, କିଛି କହିବା ଦରକାର ନାହିଁ। 108 ଯଜ୍ଞ, 108 ପୁଣ୍ୟ, 108 ମନ୍ତ୍ର, 108 ନଡ଼ିଆ ହେଇଛି।
ବାସ୍ ବାସ୍।
ସମର୍ପଣ ଭାବ ହେଇଯିବ।
ତେଣୁ ଏ 84 ଆଙ୍ଗୁଳି ଭିତରେ ଛଅଟି ଚକ୍ର ଅଛି।
ଛଅ ଚକ୍ର।
ପ୍ରଥମ ହେଲା କୋଉ ଚକ୍ର?
କଣ ଆଜ୍ଞା?
ନିଗମାନନ୍ଦ ବାବା କହିଲା, ଆଧାର ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, ମୁଖ ଚକ୍ର, ଆଜ୍ଞା ଚକ୍ର, ଏ ତାନି ଷଡ଼ ଚକ୍ର।
କଣ କହିଲେ?
ପ୍ରଥମେ ମୂଳାଧାର ଚକ୍ର, ବକ୍ରତୁଣ୍ଡ ଗଣେଶ ରହିଲେ ସେଠି। ସେଠୁ 12 ଆଙ୍ଗୁଳି ମାପିଦେଲେ ଲିଙ୍ଗ ଚକ୍ର। କାମଦେବ ରତି ରହିଲେ ସେଠି। ଏଠୁ 12 ଆଙ୍ଗୁଳି ମାପିଦେଲେ ନାଭି ଚକ୍ର। ନାଭିରେ ରହିଲେ କିଏ? ଭୀମ ଭୋଇ। କଣ କହିଲେ?
କଣ ଆଜ୍ଞା?
କହିଲେ, ଜାଗିଛନ୍ତି
ବ୍ରହ୍ମଗ୍ନି ଅଲେଖ ଗୁଣେ ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ ଗୁଣେ ଜାଗିଛନ୍ତି ବ୍ରହ୍ମଗ୍ନି ଦେଉଅଛି ଏକ ଦେଉଛନ୍ତି ଏକ ସାରା ବ୍ରହ୍ମାଣ୍ଡେ ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ ଗୁଣେ ଜାଗିଛନ୍ତି ବ୍ରହ୍ମଗ୍ନି।
ଚାପ ବହୁ ଅଗ୍ନି ଅଲେଖ କୁଣ୍ଡେ। ଅଗ୍ନି କେତେ ପ୍ରକାର? 12 ପ୍ରକାର ଅଗ୍ନି।
ଆରେ 12।
ହଁ।
ଦେଖିବା ପ୍ରମାଣ।
ଦଉଛି। 12ଟା ପ୍ରକାର ଆଜ୍ଞା ଅଗ୍ନି। ତେଣୁ ଇଏ ଅଲେଖ କୁଣ୍ଡରେ ଅଲେଖ କାହିଁକି ନା ହେଲା?
ଅଲେଖ କୁଣ୍ଡ। କଥା।
21 ବ୍ରହ୍ମାଣ୍ଡ ଆଜ୍ଞା। ବ୍ରହ୍ମାଣ୍ଡ କେତେ?
21।
21।
ହଁ, 21।
ଭୀମ ଭୋଇ କହିଲେ 21 ବ୍ରହ୍ମାଣ୍ଡ। ଭୀମ ଭୋଇ କଣ ବିଶାଖା?
ତାହେଲେ ବ୍ରହ୍ମାଣ୍ଡ।
କାହିଁ କହିଲେ 21? ତାହେଲେ ବ୍ରହ୍ମାଣ୍ଡ କେତେ? ଏପଟେ କବି କହିଲେ 14 ବ୍ରହ୍ମାଣ୍ଡ, 12 ତା ଜାଣନ୍ତି, ଚକ୍ରରେ ନାଶନ୍ତି ଆରତ। ତାହେଲେ କେତେ? 14 ବ୍ରହ୍ମାଣ୍ଡ। ପୁଣି ଏପଟେ କହିଲେ ସପ୍ତ ବ୍ରହ୍ମାଣ୍ଡ, ତାର କଣ ସପ୍ତ ବ୍ରହ୍ମାଣ୍ଡ?
ତାହେଲେ ବ୍ରହ୍ମାଣ୍ଡ।
ତାପରେ ଏପଟେ କହିଲେ ଭାଗବତ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲା, ବ୍ରହ୍ମାଣ୍ଡ ମାଳ ମାଳ ଜାଲ ବ୍ରହ୍ମାଣ୍ଡ ମାଳ ମାଳ।
କଣ କହିଲେ?
ତାର ବ୍ରହ୍ମାଣ୍ଡ କେତେ? ଏକ ବ୍ରହ୍ମାଣ୍ଡ ନା ଦୁଇ ବ୍ରହ୍ମାଣ୍ଡ ନା ସାତ ବ୍ରହ୍ମାଣ୍ଡ ନା 21 ବ୍ରହ୍ମାଣ୍ଡ ନା 14 ବ୍ରହ୍ମାଣ୍ଡ ନା ମାଳ ମାଳ ବ୍ରହ୍ମାଣ୍ଡ?
ପୁରା ଠିକ ଆଜ୍ଞା।
କେତେ ବ୍ରହ୍ମାଣ୍ଡ?
ତେଣୁ ନାଭି ଚକ୍ରରୁ 12 ଆଙ୍ଗୁଳି ହୃଦୟ ଚକ୍ର।
ଆଜ୍ଞା।
ଲକ୍ଷ୍ମୀ ନାରାୟଣ। ଯୋଉଠି 49 ପବନ ବହୁଛି, ଦୀପ ଜଳୁଛି, ଦୀପ ଲିଭୁନି ନାଇଁ?
ହଁ।
ପବନ କେତେ?
49।
ଅକ୍ଷର ହୋଇଲା 50, ପବନ ହେଲା 49, ନାଇଁ?
ଆଜ୍ଞା।
ଏ 49 ପବନ ଯେତେବେଳେ 49 ହବ, ସେତେବେଳେ କଣ ହବ? କହିଲା, ବହିବ 49 ଉଡ଼ାଇଲେ ବତବାସ। ବହିବ କୋଉଦିନ 49 ପବନ ବହିବ, ଏ ବାସ ଉଡେଇ ନବ। ଓଡ଼ିଆ ଭାଗବତ କହିଲା, ତ୍ରିନବ ଏକାଦଶୀ ଦିନ ରସୁରେ ତ୍ରିନବ ଏକାଦଶୀ।
କଣ କହିଲା? ନବ।
ତିନିଟା ନଅ ଏକାଦଶୀ। ଆପଣ କହିବେ 1999 ମସିହା, ତିନିଟା ନଅ ଏକଟାକୁ ଏପଟୁ ନେଇ ଆସ। କଣ 1999 ମସିହା ଅକ୍ଟୋବର 29 ତାରିଖ ଯୋଉ ବାତ୍ୟା ହେଇଥିଲା ନା?
ନା।
ତ୍ରିନବ। 9 ତିରି କେତେ?
9 3 27।
11 ମିଶିଲେ କେତେ? 11।
11 ମିଶିଲା କେତେ? 27ରେ 11। ଏ ପଇସା ନଉନାହାନ୍ତି କି?
ତାପରେ 2 ମିଶିଲେ କେତେ? ତାପରେ 9 ମିଶିଲେ କେତେ? 49।
49, 49।
ତେଣୁ ବହିବ 49 ଉଡ଼ାଇ ନେବ ତ ବାସ, ବାସ ରହିବନି। ଇଏ ତାପରେ ଆସିଲା କଣ୍ଠ ଚକ୍ର।
ଆଜ୍ଞା।
କଣ୍ଠରେ ରହିଲେ କିଏ? ଈଶ୍ୱର ପାର୍ବତୀ।
ପାର୍ବତୀ।
ଏ ମା, ଆପଣ ମାନେ କଣ୍ଠରେ ଗୋଟେ ସିନ୍ଦୁର ପିନ୍ଧନ୍ତି ନାଇଁ?
ହଁ।
କହିବି କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତିନି କଣ୍ଠରେ? କାହିଁକି କଣ୍ଠରେ ପିନ୍ଧନ୍ତି?
କଳା ପରିଷ୍କାର।
ଆପଣ କହିବେ ଈଶ୍ୱର ପାର୍ବତୀ କଣ କହିଲେ, ଇଏ ଗାୟକ କଣ୍ଠରେ ରହିଲେ। ଆଜ୍ଞା ଭୁଲ ନାଇଁ। ଆପଣ ମାନେ ଏ ଓଡ଼ିଶା ସାରା କି ଓଡ଼ିଶା ବାହାରେ ବୁଲିକି ଆସନ୍ତୁ, କୌଣସି ମନ୍ଦିରରେ ଯଦି ଈଶ୍ୱର ପାର୍ବତୀ ଏକାଠି ଅଛନ୍ତି ମତେ କହିବେ। ଅଛନ୍ତି?
ନା, କନେକ୍ସନ ନାହିଁ।
କୋଉଠି ନା। କାହିଁକି ସ୍ୱାମୀ ସ୍ତ୍ରୀ ଏକାଠି ନାହାନ୍ତି? କାହିଁକି? ଜଗନ୍ନାଥ କ୍ଷେତ୍ରରେ ଜଗନ୍ନାଥ, ଆରେ ଜଗନ୍ନାଥ ଲକ୍ଷ୍ମୀ, ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ।
ଆଉ ନୁହଁ?
ମା ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ ବାପା।
ତାହେଲେ?
ଯଦି ଲକ୍ଷ୍ମୀ ଜଗନ୍ନାଥଙ୍କର ସ୍ତ୍ରୀ, ଜଗନ୍ନାଥ ଯେତେବେଳେ ଯୋଡ଼ା ଆଷାଢ଼ ପଡୁଛି, ଶରୀରର ତ୍ୟାଗ କରୁଛନ୍ତି, ପଣ୍ଡା ମାନେ ନେଇ କୋଇଲି ବୈକୁଣ୍ଠରେ ପାତାଳି କରୁଛନ୍ତି।
ତାହେଲେ? ଆଜ୍ଞା।
ଯୋଉଠି କୋଇଲି ବୈକୁଣ୍ଠରେ ସବୁ କାର୍ଯ୍ୟ ସଂସାର କାର୍ଯ୍ୟ ସରିଲା ପରେ ନୀତିକର୍ମ ହଉଛି।
ବାସ୍ ବାସ୍। ହଁ।
କାହିଁ ଜଗନ୍ନାଥ ତ ମରିଗଲେ, ଲକ୍ଷ୍ମୀ ଯଦି ତାଙ୍କ ସ୍ତ୍ରୀ କାହିଁ ବିଧବା ହେଲେ, କାଚ ଆଡ଼େଇଲେନି?
ସେ ଜାଣିପାରିଲେ ନା କଣ?
ଜାଣିପାରିଲେନି?
ଜାଣିପାରିଲେ ନା କଣ?
ଲକ୍ଷ୍ମୀ ଜଗନ୍ନାଥଙ୍କର ସ୍ତ୍ରୀ।
ତାହେଲେ କିଏ?
ରହ, ସବୁ ଖାଲି କିଏ କହିଦେଲେ ହବ? ଟିକେ ଆଗକୁ ଚାଲ।
ରୁଟି ତ ଖାଇକି ଆଇଛୁ।
ତେଣୁ ଈଶ୍ୱର ପାର୍ବତୀ କେବଳ ଏ କଣ୍ଠରେ ରହନ୍ତି, ଆଉ ଈଶ୍ୱର ପାର୍ବତୀ ଏକାଠି କୋଉଠି ରହନ୍ତି? ତେଣୁ ନାରୀ ମାନେ ଈଶ୍ୱର ପାର୍ବତୀଙ୍କୁ କଣ୍ଠରେ ସିନ୍ଦୁର ଦେଲେ। ଇଏ ହଉଛି ଆଜ୍ଞା କଣ ନା ଭକ୍ତି। ଇଏ ସିନ୍ଥି ହେଲା ସ୍ୱାମୀଙ୍କର, ଇଏ ହେଲା ଭକ୍ତି। ଆଜ୍ଞା ଗଣିବେ, ମୁଁ କେତେ ଜାଗାରେ ସିନ୍ଦୁର କହିବି। ଇଏ ଭକ୍ତି ହେଲା ଈଶ୍ୱର ପାର୍ବତୀ, ଯୋଉଠି ଶିବ ସେଇଠି ଶକ୍ତି। କେବଳ ଶିବ ପାର୍ବତୀ ରହନ୍ତି ନାରୀ ମାନଙ୍କର, ପୁରୁଷ ମାନଙ୍କର କଣ୍ଠରେ।
ଶିବ ପାର୍ବତୀ।
ମାନେ ତଣ୍ଟିରେ।
ତେଣୁ ତାଙ୍କୁ ଯିଏ ସିନ୍ଦୁର ଦିଏ, ଈଶ୍ୱର ପାର୍ବତୀ ଭଳିଆ ତାଙ୍କର ଯୋଡ଼ି ରହିଥାଏ। ସେ କେବେ ହେଲେ ତାଙ୍କର ବଜ୍ର ମାରି ଦଉ, ସର୍ପ କାମୁଡ଼ି ଦଉ, ଆକ୍ସିଡେଣ୍ଟ ହେଇଯାଉ, ତା ସ୍ୱାମୀ କିନ୍ତୁ ମରେ ନା। ମୃତ୍ୟୁ ତ ପୀଡ଼ା ପାଏ, କୋମାରେ ରହିଯିବ, ମରଣ ଯୋଗ ଥିଲେ କିନ୍ତୁ କହିବି। ତେଣୁ ଏଠି ରହିଲେ ଈଶ୍ୱର ପାର୍ବତୀ, କଣ୍ଠ ଚକ୍ର। ଆଜ୍ଞା ଚକ୍ର କୋଉଠି ନା ଭୁଲତା ଉପରେ। ଭୁଲତା କୋଉଠି?
ସେଇଟା ଦେଖିବା ଆଉ।
ଆପଣଙ୍କର କବି ହେଲେ ଅଚ୍ୟୁତାନନ୍ଦ।
କଣ କହିଲେ?
କଣ କହିଲେ? କହିଲେ, ତ୍ରିକୁଟ ଭୁଲତା ପରେ ଚିତ୍ତ ସ୍ଥାନ ଚେତା ଚୈତନ୍ୟ ଘରେ।
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ଖେଳଇ
ଯାଇ ଫୁଲ।
ପୁଣି ସେଇ ଅଡୁଆ। କହିଲା, ତ୍ରିକୁଟ ଭୁଲତା ପରେ ଚିତ୍ତା ସ୍ଥାନ ଚେତା ଚୈତନ୍ୟ ଘରେ ବ୍ରହ୍ମ ଖେଳ ସେଠାରେ।
ଆଜ୍ଞା।
ଏଠି ପୁଣି କୋଉ ବ୍ରହ୍ମ?
ଇଏ ପୁଣି ବ୍ରହ୍ମ।
ଏଠି କୋଉ ବ୍ରହ୍ମ ଆଜ୍ଞା? ଏଠି କୋଉ ବ୍ରହ୍ମ? ଏଠି କୋଉ ବ୍ରହ୍ମ ଖେଳିଲା? କହିଲା, ଜୀବ ହଂସ ମନ୍ତ୍ର ଧରି ଅଜପା ଜପୁଛି ଦିବା ସର୍ବରି।
ଯାଇ ଫୁଲ ଯାଇ ଫୁଲ ଯାଇ ଯାଇ ଫୁଲ।
ଜୀବ
ଜୀବ।
ଜୀବ ବ୍ରହ୍ମ ମନ୍ତ୍ର ଧରି। ଫେରେ କୋଉ ବ୍ରହ୍ମ ମନ୍ତ୍ର? ଅଜପା ଜପୁଛି। ଜୀବ କିଏ? ଜୀବ କିଏ? ପରମ କିଏ?
ଏଇ ଶୁଣ, ଜୀବ କିଏ?
ଜୀବ କିଏ? କବି କହିଲେ, କହିଲା, ଜୀବ ମାରିବୁ ଭେଳା ଭେଳା, ତହିରେ ନ କରିବୁ ହେଳା।
ମାନେ?
କହିଲା, ଜୀବ ମାରିନ ମାଂସ ଖାଇ, ସେ ପ୍ରାଣୀ ବୈକୁଣ୍ଠେ
ସେ ପ୍ରାଣୀ ବୈକୁଣ୍ଠେ ବସେ, ସେ ପ୍ରାଣୀ ବୈକୁଣ୍ଠେ ବସେ।
ଜୀବ ହେଲା କିଏ? ପବନ। ଯଦି ଜୀବ ହେଲା ପବନ, ତାହେଲେ ଏଠି ଜୀବ ବ୍ରହ୍ମକୁ କେମିତି ଧଇଲା? କୋଉ ବ୍ରହ୍ମ ଆଜ୍ଞା? ଇଏ ଶରୀର କୋଉଥିରୁ ସୃଷ୍ଟି? କୋଉଥିରୁ ଆଜ୍ଞା? ପିତା, ଆପଣ କହିବେ ପିତା ମାତା ରଜ ବୀର୍ଯ୍ୟ।
ଆଉ କଣ?
ରଜ ଆସିଲା କୋଉଠୁ? ବୀର୍ଯ୍ୟ ଆସିଲା କୋଉଠୁ?
ଏଇ,
ପାଣି ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ।
ଆଜ୍ଞା।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମଧ୍ୟ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେଇଆ ଅଛି। ପଞ୍ଚଭୂତରୁ ବ୍ରହ୍ମାଣ୍ଡ ତିଆରି, ପଞ୍ଚଭୂତରୁ ଶରୀର ତିଆରି।
ପଞ୍ଚଭୂତ।
ଆପଣ କହିବେ ବାପା ମା, ବାରେ ବାୟୁ, ପାରେ ପାଣି, ଆରେ ଆକାଶ, ମାରେ ମାଟି।
ଏଇ ତ ପାଞ୍ଚ ଭୂତ।
ଇଏ ଶରୀର ତିଆରି ହେଲା କୋଉଠୁ? ଜୀବ କୋଉ ବ୍ରହ୍ମ?